ଏ ସଡୁ ମୁଇଁ ରେ, ମୁଇଁ ହଉଛି ଆଜ୍ଞା ସରପା ଗାଁରୁ, ଅସରପା ଗାଁରୁ ଆଜ୍ଞା। ବୁଝିଲେ କି? ତାଙ୍କ ଗାଁରୁ ଆଜ୍ଞା ମୁଇଁ ସାନ ଜଇ ଖଣ୍ଡେ। ଦେଖିଲୁ, ଦେଖିଲୁ ସଡୁ, ମାରି ମୁରା ପକେଇବେ କାଳେ। ଦେଖିଲୁ, ଏ ଶ୍ୟାମ ସୁନ୍ଦରଙ୍କର ଗାଁରେ କେତେ ସାହୁ ହୋଇଛନ୍ତି। ବୋପା, ମୋ ଦେହ କେତେ ହେଇଯାଉଛି। ଏଇଟା ଆଜ୍ଞା ଆପଣଙ୍କୁ ଶୋଇକିନି ଜୁହାର ହଉଛି, ଜୁହାର ହଉଛି, ଜୁହାର ହଉଛି। ଶୋଇକିନି ହେବିନି। ଯୋଉ ପବନ ସୁଲୁସୁଲୁ ହଉଛି, ଶୋଇ ପଡ଼ିବି। ଏଇଟା ଆଜ୍ଞା ଠିଆରେ ଜୁହାର ହଉଛି, ହଉଛି। ମୋର ମା ସାନ୍ତାଣୀ ମାନଙ୍କୁ ଆଜ୍ଞା, ମୋ ଆଧାର କାର୍ଡ ହଉଛି ବ୍ରଜନାଥପୁର। ହେଲେ ସୁନ୍ଦର, ନହେଲେ ସୁନ୍ଦର। ଆଜ୍ଞା, ଏଟା କାନା ମା ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛି। ଆମ କଳିଆ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ସାର୍ଙ୍କୁ ଆଜ୍ଞା ଦୂରେଇ ଦେଇ ଜୁହାର ହଉଛି। ନା ତ ତୁଣ୍ଡରେ ଧରି ହବନି। ଆମ ଭଳିଆ ଲୋକ ଗଲା, ବଡ ଲୋକ କୋଉ ଜବାବ ନେଇକି ସ୍ୱର୍ଗକୁ ସେଇଠି। ତେଣୁକରି ଆପଣ ସମସ୍ତେ କି ଆଜ୍ଞା ଆପଣଙ୍କୁ ଜୁହାର ହଉଛି ତ ହଉଛି ତ ହଉଛି, ହଉଛି, ହଉଛି। ଶୁଣିଲେ? ଗାଁ ବାଲା ଡାକିଥିଲେ ଶନି ଓଷା ହଉଛି କାନାରେ, ଟିକେ ଢେଙ୍ଗରା ଦବୁ। ଯେମିତି ଆମ ଗାଁରେ କେହି ଆଇଁଷ ଫାଇଁଷ ଖାଇବେନି।
ସତରେ କି?
କିନ୍ତୁ ଖାଇ ଦେଇକିନି ପୁରା ସଗିକା ପକେଇକି ସରପା ପେଟିକିରେ କୁଆଡେ।
ସତରେ କି?
ଆଜ୍ଞା ଶୁଣ, ଶୁଣ, ଶୁଣ। ଆଜି ଆମ ଶ୍ୟାମ ସୁନ୍ଦରପୁର ଗ୍ରାମରେ ଶନି ଓଷା ଶେଷ ଉପଲକ୍ଷେ ଦୁଇ ଦଳ ଦଳୁଆ ଦେବାକୁ ଯାଉଛି। ଏ ପ୍ରଥମ ପକ୍ଷ ଆମ ତାଳଚେର ବ୍ରଜନାଥପୁର, ବ୍ରଜନାଥପୁର।
ଆଉ କିଏ?
ଅପର ପକ୍ଷ ହେଲା
ଅସରପା।
କଉନାଳ ଗୋଟେ କହୁଥିଲା, କଉନାଳିଆ ଗୋଟେ।
ହଁ କି?
କୋଉଠୁ ଢେଙ୍କାନାଳ ଅସରପା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜି ହବ ଆଗରୁ ହେଇଛି, ଆଜି ଟିକେ ବାଗେଇକିରି ହବ ଆଉ। ଏ ସେଡୁ ସାହୁଙ୍କ ନିର୍ଦ୍ଦେଶ ଅଛି, କେହି ଆଜ୍ଞା ମାଦକ ଦ୍ରବ୍ୟ ସେବନ କରିବେନି। ଆଜ୍ଞା, ଘରେ ଘରେ କେହି ଆଇଁଷ ପାଣି ପୁରେଇବନି।
ନାଇଁ, ନାଇଁ।
ନହେଲେ ଶନିଙ୍କ କୋପରୁ କିଏ ବଞ୍ଚିଛି କହିଲ? କେହି ବଞ୍ଚି ପାରିବାନି ଆଜ୍ଞା। ବର୍ତ୍ତମାନ ଯୁଗ ଓଡ଼ିଶାରେ କୁକୁର ପ୍ରତି ସାବଧାନ। ଆଉ କଣ ପାଇଁ ନା ଆଜ୍ଞା, କୁକୁର ପ୍ରସବ କରିବା ସମୟ ହେଇଗଲାଣି।
କଣ ପାଇଁ? ସତରେ କି?
ତେଣୁକରି ଆଜ୍ଞା କେହି ମାଇପତି ଦେଖିଲେ ଦୌଡ଼ା ଦୌଡ଼ି କରିବନି।
ନହେଲେ ଝୁଲିଯିବ ଆଉ।
ନହେଲେ ଆଜ୍ଞା ନାଇଁ ମୁଣ୍ଡାରେ କିଣି 10ଟା ଇଞ୍ଜେକ୍ସନ ଦବ। କିଆଁ ଦବ ହେରା କହିଲ?
ଆଉ?
ତେଣୁକରି ବାଇକ୍ ଟିକେ ଧୀରେ ଧୀରେ ଚଲେଇବ।
ହଁ, ହଁ।
ଏଇଟା ଆଜ୍ଞା ଟିକେ ଆମର କହିଦେଇକିନି ଯାଉଛି ହୋ ସାହୁ ସାନ୍ତେ। ରେ ସଳଖି ପଡ଼ରେ ପାଦ, ସଳଖି ପଡ଼ରେ ପାଦ, ପାଦ। ସାଉଣ୍ଡଟା ଟିକେ କମେଇ ଦେ, ଶୁଣିବାକୁ ଭଲ ଲାଗିବ। ଟିକେ ନାକୁ କମେଇ ଦେ। ତୋ ପାଇଁ ମୋର ଚାକିରି ବିପଦ, ସଳଖି ପଡ଼ରେ ପାଦ। ତୋ ପାଇଁ ମୋର ଚାକିରି ବିପଦ, ସଳଖି ପଡ଼ରେ ପାଦ। ଥିଲେ ପାଖାପାଖି ଦେବେ ଯଦି, ଦେଖିଦେବେ ଯଦି।
ଉମା ଶଙ୍କର। ସାହୁ ମତେ ଦେଲେ ଖବର, ନିଜେ ହେବେ ଉମା ଶଙ୍କର, ନିଜେ ହେବେ ଉମା ଶଙ୍କର। ମନ୍ଦିର ଜାଗା ସଫା କର, ଜାଗା ସଫା କର। କାମ ବାଧା ଲାଗି ପିଇଛି ମଦ, ସଳଖି ପଡ଼ରେ ପାଦ। ଲାଗି ମୋର ଚାକିରି ବିପଦ, ସଳଖି ପଡ଼ରେ।
ଏଇ ମେହେନ୍ତର ଘର ପୁଅ।
ଆଜ୍ଞା, ଡାକିଲେ କି?
ହଁ, ଇଆଡେ ଇଆଡେ ଦେଖ ଟିକେ।
ଆଜ୍ଞା।
ଏ ଆଜି ଶନି ଉତ୍ସବରେ ତମେ ଏଇଭଳିଆ ପିଇବା କଥା କି କହିଲ?
ଆଜ୍ଞା, ପିଇ ଦେଇଛି ଟିକେ ଆଉ।
ହଉ, ଦେଖ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଏ ଆମ ଶ୍ୟାମସୁନ୍ଦରପୁର ଗ୍ରାମରେ ଆଜି ଶନିଶ୍ଚର ଉତ୍ସବ ନିମନ୍ତେ ଭୋଜି ଭାତର ଆୟୋଜନ ହେଇଥିଲା। ଯେହେତୁ ତମେ ଗାଁ ମୁଣ୍ଡେଇଛ, ଆମ ଗାଁକୁ ପରିଷ୍କାର କରିବାକୁ ପଡିବ, ସ୍ୱଚ୍ଛ ଭାରତ ଅଭିଯାନ ହେଲା। ତେଣୁ ପାଇଁ ମତେ ତ ଲାଗୁନି ତମେ କାହିଁ ପାରିଲା ଭଳିଆ। ପାରିବନି ବୋଧେ।
ଆଉ ତ ହବନି ଆଜ୍ଞା, ପାରିପାରୁନି।
ହଉ, ହେଲେ ତମେ ଯଦି ପାରିବନି, ଯେହେତୁ ଗାଁ ମୁଣ୍ଡେଇଛ, ତମ ଘର ବାଲିକି ଡାକ, ଯଦି ସେ ପାରିବେ ନିଶ୍ଚୟ ସେ।
ମାଇକିନା ଆଜ୍ଞା ଆଉ ଶୁଣୁଛନ୍ତି?
ଶୁଣିବନି?
ନା।
ଦେଖି ଟିକେ ପ୍ରାଚୀନ ଦଣ୍ଡ ସ୍ୱରରେ ଦେଖି ଡାକିଲ, ଦେଖି ତମ କଣ୍ଠ ବାହାରିକିନା ଆସିବ କଣ।
କିଲ କୁଆଡେ ଗଲ କିଲ, ଗଲ କିଲ, ଗଲ କିଲ? ଗଇତା ଇଆଡେ ଖରେ ଛଟିକେ ହେଇକିନି ମଲା ବେଳକୁ ମାଇପ ଆଡେ ବେଳକୁ କ୍ଷୀରି ପୁରୀ ଖାଉଛି, କ୍ଷୀରି ପୁରୀ ଖାଉଛି। ସାର୍, ସୁଭଦ୍ରା ଯୋଜନା ପଇସା ପାଇଛି, ପିଏମ କିଷାନ ପଇସା ଏବେ ନୂଆ ନୂଆ ଉଠେଇଛି। ମାଇକିନା ଆଉ ଘଇତା ବୋଲି ଖାତିର କରୁଛି, ବିଲକୁଲ ନାହିଁ। ମୁଇଁ ହଉ ଟିକେ ଡାକୁଛି, କାଳେ ପିଟା ପୁଟି କଲେ ସମ୍ଭାଳି ପଛେ ଡାକେ ଦେଖି ଶୁଣିବ ଟିକେ। ଲକୁକୁ ମାଗି ନବ, ଲକୁକୁ ମାଗି ନବ। କୁକୁ ମାଗି ନବ, କୁକୁ ମାଗି ନବ। ଶିବ ବ୍ରତ ଆସନ କରି ହେଳା, ନବ ଛଇଳା, ନବ ଛଇଳା। ଶିବ ପାଦ ଶିବ ଭେଳା ନ କରି ହେଳା।
ଇଏ ବିପା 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 ଲୋ ନାନୀ ନାନୀ ନାନୀ।
କଣ ହେଲା କିଲୋ ଝିଅ?
ଏ ନାନୀ ଲୋ।
ଆଲୋ ଝିଅ।
ଏ ଗାଁରେ କେତେ ଦର୍ଶକ ଲୋ ନାନୀ।
ଆଲୋ ଝିଅ।
ଆଲୋ।
ତତେ ଖାଲି ଦର୍ଶକ ଦେଖା ଯାଉଛନ୍ତି?
ଆଲୋ।
ଅନା, କେତେ ସୁନ୍ଦରିଆ ସୁନ୍ଦରିଆ ମା ସାନ୍ତାଣୀ ସାଉ ସାନ୍ତେ ଲୋ।
ହଁ ପରା।
ଯେତେ ହେଲେ ଆମେ ଜାତିରେ ଛୋଟ।
ଆଲୋ ନାନୀ।
ତା ବୋଲି ବୁଦ୍ଧି ଛୋଟ କରିବା କି?
ଆଲୋ।
ପିତାମାତା ଆମର ପାଠ ଦି ଅକ୍ଷରି ପଢେଇଛନ୍ତି।
ଆଲୋ।
କଥାରେ ପରା ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା। ଏ ସାଉଏ ଗୋ, ସାଉଏ।
ଏ ମା ସାନ୍ତାଣୀ ଗୋ ଗୋ।
ଏ ମୋର ଭାଉଜ ମାନେ ଗୋ, ଜେଠେଇ ମାନେ।
ଏ ତୋର ପାରା ଯାଉଳେ ମାଇକିନା ନଈ ପଡ଼ିକିନି ପାଗେ ଲାଗୁ ଲାଗୁ।
ଏ ଝିଅ, ସାଉ ସାନ୍ତେକୁ ସିନା ଜୁହାର କଲେ, ମା ସାନ୍ତାଣୀକି ଜୁହାର କଲେ।
ଆଲୋ।
ଯେତେ ହେଲେ ଗାଁକୁ ଆମେ ଆସିଛନ୍ତି ମାନେ ମା ସାନ୍ତାଣୀ ସାଉ ସାନ୍ତେକୁ କିଛି ଦେଇକି ଯିବା।
ଦେଇକି ଯିବା ନା।
ଆମେ ଗରିବ ଲୋକ, ଆମ ପାଖେ ଧନ ସମ୍ପତ୍ତି ଅଛି କି?
ନାଇଁ ଲୋ।
ନାହିଁ। କଥାରେ ଅଛି, ଦିନକର ଭାତ ଯୁଗକର କଥା। ମା ସାନ୍ତାଣୀ ମାନଙ୍କୁ କଥା ପଦେ କହିଦେଇକି ଯାଇଥିବା ଯେ କହିବେ ସରପାର ଚୁମା ସଜି ଆଇଥିଲେ, କଥା ପଦିଏ କହିଦେଇକି ଆମ ସୁଦାମ ବାବୁଙ୍କର ନାଁ ପଡିବ।
ଆଉ? ଆଲୋ।
ଏ ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ମାଉସୀ ମାନେ, ଭାଇ ମାନେ ଏବଂ ମଉସା ମାନେ, ଛୋଟ ମୁହଁରେ ବଡ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବେନି। ଶାଶୁ ଶ୍ୱଶୁର ସେବା କରିବେ ମା ସାନ୍ତାଣୀ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ।
ମନ୍ଦିର ଗଲେ କିଛି ଲାଭ ନି।
ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନରେ ପରିପୂର୍ଣ୍ଣ ହେବ ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ପରା ଅଛି, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ମୋ କଥା ଯଦି ତମ ମନରେ ଖରାପ ଲାଗିଥାଏ, ମତେ ଗାଳି ଦବ ଗୋ ସାନ୍ତାଣୀ। କିଏ ପଳେଇଗଲା ଗୋଟେ?
ଏ ନାନୀ ଲୋ।
ଆଲା।
କିଏ ଗୋଟେ ଆଇଥିଲା ଲୋ।
କିଲା ସାଉ ତ ଖବର ଦେଲେ ଯେ ସକାଳ ପହରୁ ଆଇଲେ, ଝାଡୁ ଝପଟ କଲେ, ଖାଇଲେ, ପିଇଲେ, ଶୋଇଲେ।
ପୁଣି କିଏ ଗଲା ଡାକିଲା?
ଏ ଗରିବ ମାଇପ ବୋଲି ସବୁ କସାଳି।
ହଁ ଯେ।
ଚାଇଲୁ ଟିକେ ସାନ୍ତକୁ ପଚାରିବା କଣ ପାଇଁ ଡାକିଲେ।
ଚାଇଲ ଚାଇଲ।
କିଏ ଡାକ ଚଣ୍ଡାଳ ବହୁ ଗୋ, କୁହ ସାଉ। ସଭାକୁ ଆସେ ଗଲି ବହୁ ଗୋ, କୁହ ସାଉ। କରେ ଦଣ୍ଡବତ ଗମ ସାଉ ସାନ୍ତ। କରେ ଦଣ୍ଡବତ ଗମ ସାଉ ସାନ୍ତ।
ମନ ଜାଣିକି ମୁଁ ପଖାଳ ଭାତ ବାଢି ଦଉଛି, ତମେ ବି ସେମିତି ଶାଶୁ ଶ୍ୱଶୁରଙ୍କ ମନ ଜାଣି ପଖାଳ ଭାତ ବାଢି ଦବ, ସେଥିରେ ଯାଇ ଶାନ୍ତି। ଗାଁର ଝିଅ ଗାଳି ଦବନି। ସୁଖ ଦୁଃଖରେ ଦିନ ଯାଉ ଗୋ କୁହ ସାଉ। ସଭାକୁ ଆସେ ଚୁମା ବହୁ ଗୋ, କୁହ
ସାଉ।
ପିସା ତମେ କୋଉଠି କୋଉଠି
ହାରିଗଲି ଆଜ୍ଞା।
କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର? କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର? କେଉଁ କାମ ପାଇଁ ଏତେ ଅବିର, କୁହ ମଠାର, କୁହ ମଠାର। ମନ ବଳିଲେ ଯିବି ପାସର, କୁହ ସଭାର।
ଲୋ ଡାକା ମୁହିଁ ଚୁମା ଜଇଁ, ଲୋ ଡାକା ମୁହିଁ ଚୁମା ଜଇଁ। ସଭାପତିଙ୍କର ଡର ପାଇ ରେ ପ୍ରାଣ ସହି, ରେ ପ୍ରାଣ ସହି। ତୋର ମୋର କରିବା ସଫେଇ ମୋ ପ୍ରାଣ ସହି।
ଆଲୋ ଏ ମେହେନ୍ଦ୍ରାଣୀ।
ଆଜ୍ଞା ବାବୁ, ସଭି ଆପଣଙ୍କୁ ଏଇଠି ପା ଲାଗିବ।
ପ୍ରଣାମ, ପ୍ରଣାମ, ପ୍ରଣାମ। ଏ ମେହେନ୍ଦ୍ର ଘର ପୁଅ କହୁଛି ସେ ଚୁମା ଜଇଁ ବୋଲି, ତମ ନା ଚୁମା କି?
ହଁ, ମୋ ନା ଚୁମା ଯେ, ସେ ମୋ ଜଇଁ ସ୍ୱାମୀ ନୁହନ୍ତି।
ଆଚ୍ଛା, ତମ ସ୍ୱାମୀ?
ହଁ।
ଆଚ୍ଛା। ଠିକ ଅଛି।
ନାଇଁ ନାଇଁ, ସ୍ୱାମୀ ମାନେ ନୁହନ୍ତି।
ନୁହନ୍ତି?
ହଁ।
ସେ କହୁଛି ତମ ସ୍ୱାମୀ ବୋଲି। ଯଦି ସ୍ୱାମୀ ଥିବ, ତମେ ତାକୁ ଦେଖି ଗୋଟେ ଛୋଟିଆ ପ୍ରଶ୍ନ ପଚାର ଯଦି ଜାଣିଥିବ।
ସିଏ କୋଉଠି ଶୁଣିକିନା ମୋ ନାଁଟା ଚୁମା ବୋଲି କହିଦଉଛି ସିନା।
ଆଚ୍ଛା, ହଉ, ହଉ।
ସିଏ ଆଉ କଣ ମୋ ଘଇତା କି?
ଯଦି ଘଇତା ହେଇଥିବ ତ ସ୍ୱାମୀର ପ୍ରଶ୍ନ ବାଗେଇକିନା ପଚାରିଲୁ ଗୋଟେ।
ତୋତେ ପଚାରିବି ନା ଆଉ। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ,
ତୁମେ ଯେବେ ସ୍ୱାମୀ ମୋର,
ଅତୀବ ସୁନ୍ଦର ସେ ତାଳଚେର ହିଙ୍ଗୁଳା ପୀଠ, ହିଙ୍ଗୁଳା ପୀଠ। ସପ୍ତ ପୀଠ ମଧ୍ୟ ସେ ତ ଶ୍ରେଷ୍ଠ ପୁରାଣ ପାଠ, ଆଉ ଏକ ଧୀବରକୁ ନାଇଁ ଗୋ।
ଆଉ ଏକ ଧୀବରକୁ ନେଇ
ଏ ହିଙ୍ଗୁଳା ମନ୍ଦିରେ ବଳି ଚଢ଼ାଇ ପ୍ରତିଷ୍ଠା ପାଇଁ, ପ୍ରତିଷ୍ଠା ପାଇଁ। ଏକ କିମ୍ବଦନ୍ତୀ ଅଛି ରହି ମନ୍ଦିର ପାଇଁ, କୁହ କେଉଁ ମନ୍ଦିରରେ ଗୋ?
ବଳି ଦେଲେ ପୁଛେ ଅଭିରାମ ଓଡ଼ିଶା ଧାମ ବଜା।
ଟିକେ କଥା କରା କହିଲ ମାନେ ହିଙ୍ଗୁଳା ପୀଠରେ।
ଆଜ୍ଞା। ଆମର ତାଳଚେର ଯୋଉ ହିଙ୍ଗୁଳା ମନ୍ଦିର, ସେଇଠି ଜଣେ ଧୀବରକୁ ବଳି ଦେଇ ସେ ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେମିତି ଏ ଓଡ଼ିଶା ଧାମରେ ଗୋଟେ ମନ୍ଦିର ଅଛି, ଜଣେ ଚଣ୍ଡାଳକୁ ବଳି ଦେଇ ସେ ମନ୍ଦିର ପ୍ରତିଷ୍ଠା କରାଯାଇଛି।
ଯୋଉଠି ଚଣ୍ଡାଳକୁ ବଳି
ସେ ମନ୍ଦିର ନାଁ କହିବ କେଉଁ ଜାଗାରେ ଆଉ ଚଣ୍ଡାଳ ନାଁ।
ହଉ, ଆରମ୍ଭ।
ବୁଝିହେଲା?
ଠେକାଟା ଖସି ଯାଇଥିଲା।
ନିଶ ବି ଖୋଲିଯିବ।
ତମ ପ୍ୟାଣ୍ଟ
ତମର ସବୁ ନକଲି ନକଲି ମାଲ।
ପ୍ୟାଣ୍ଟଟା ଗଳିଗଲେ ଭାଇ।
ଆମର ସବୁ ଅରିଜିନାଲ। ଆମର ସବୁ ଅରିଜିନାଲ।
କିଲୋ ମାଦଳା ପାଞ୍ଜି ପ୍ରମାଣ ଲୋ, ମାଦଳା ପାଞ୍ଜି ପ୍ରମାଣ। କିଲୋ ବିରଜା ନାମେ ଯେ ଚଣ୍ଡାଳ ଜାଣ, ବିରଜା କ୍ଷେତ୍ରେ, ବିରଜା କ୍ଷେତ୍ରେ। ବଳି ପଡ଼ିଛି ଦେଖିବୁ ଶାସ୍ତ୍ରେ ବିରଜା କ୍ଷେତ୍ରେ।
ଆଲୋ ଏ ମେହେନ୍ତ୍ରାଣୀ।
ଆଜ୍ଞା ବାବୁ।
ଏ ନାବିକ ଭାଇ ଯୋଉ ତୋ ପ୍ରଶ୍ନର ଉତ୍ତର ଦେଲା, ମନକୁ ପାଇଲା?
ନାହିଁ, ସେ ମେହେନ୍ତର ପୁଅ ଆମ ହଇତା ନୁହନ୍ତି।
ହଉ, ଟିକେ ଦେଖି ଶାଢୀଟା ଭଲ କିନା ଭିଡ଼ିଲୁ।
ଭିଡି ହେବି ନା।
କଣ କରିବି ବାବୁ ଭିଡି ହେଲେ?
ଭିଡିକିନା ଦେଖ, ଅନୁପ୍ରାସ କରିବୁ ତାକୁ ଭଲ କିନା ଝାଡି ଦବୁ ଟିକେ।
ଭଲ।
ହେଲା? ତମେ ଆରମ୍ଭ କରିବ କରେ, ସେ ଆରମ୍ଭ କରିବ ଖରେ, ହେଲା? ଏଇଭଳିଆ ଅନୁପ୍ରାସ ହବ।
ଆଜ୍ଞା।
ଶୁଣ।
ହଁ।
ଜମା ଭାଷା ପ୍ରୟୋଗ କରିବ ସାର୍ ଆମର ଅଛନ୍ତି, ମା ଭଉଣୀ ମାନେ ଅଛନ୍ତି, ଆରମ୍ଭ କର।
ନାଇଁ ବାବୁ। ହଁ, କିଆ ଭାଷା କହିବୁ? ଆପଣ ତାଙ୍କ ଗାଁର ମା ଭଉଣୀ, ଆମର ମା ଭଉଣୀ ନୁହନ୍ତି କି? ଭାଷା କହିଦେବି ଯେ କୁକୁର ବିଲେଇ ଛୁଇଁବେନି ଆଜି। ଆଉ କଳିଲା ଗୁଆ ବିବେକରେ। କଳିଲା ଗୁଆ
ବେକ ତୋ ପାଇଁ ଆପଣ ଛଡ଼େଇଦେବି।
କୁକୁର ପରି କାମୁଡ଼ିବି ବେକ, କର୍ମ ତ ବାକ, କର୍ମ ତ ବାକ।
କଟା ଭାଇରା।
କଥା କୁହ ତୁ ମାଇ ପରକ, କର୍ମ ତ ବାକ।
ହଲା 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 ହଲା, ସତର ମାର ହତ କଥା ବୁଝୁଛି। ଆଁ କରେ ଗାଇଲା, ମୁଇଁ ଖରେ ଗାଇବି। କିଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖିଲ ବଜାରି ବଜାରି। କିଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖୀ ମୁଖୀ ଅନା ଖେଳାଇ ଖାଞ୍ଚିବି ଖାଲୁଆ ଦେଖି, ଖଣ୍ଡ ମୁରୁଖି, ଖଣ୍ଡ ମୁରୁଖି। ଖିଲେ ଖାଇଲେ ଯିବୁ ସଳଖି। ଏଇଟା ତ ପିଟେ ପିଟେ କେୟାର କରିବ ଆଉ ଖଣ୍ଡ ମୁରୁଖି।
ଆଲୋ ଏ।
ଆଜ୍ଞା ବାବୁ।
ତମେ ଅବଳା ବୋଲି କଣ ଦୁର୍ବଳା ହେଇଯିବ କି?
ନାଇଁ ବାବୁ, ନାରୀ ଅବଳା ଦୁର୍ବଳା ସବୁ କିଛି।
ହଉ, ତାକୁ ପୁରା ଭଲ କିନା ଦେଖିକି ଆରମ୍ଭ କଲ।
ଆଉ ଗରବ କରୁଛୁ ଆଗରେ।
ପୁଅ, ଗୋଟି ପୁଅ।
ଗରବ କରୁଛୁ ଆଗ।
ତ ନିଶ ଟାଣି ଆଣିବି।
ଏ ନକଲି ନିଶ ସାଇଜ କଲେ କେଡ଼େ ନବ, ଅରିଜିନାଲ ଅରିଜିନାଲ ନା। ଆଉ ଗଳେ ଧକ୍କା ମାରି ତଳିବି ବେଗ, କରୁଛୁ ବେଙ୍ଗ, କରୁଛୁ ବେଙ୍ଗ। କଞ୍ଚା ଖାଇଯିବୁ। ଏଇ, ଅଲାଜୁକିଆ ସୁକୁଟା କଟା ବାଇଆ, ଗର୍ବେ ଛାଡ଼ି ଯିବା ତୋର ଢଙ୍ଗ।
କରୁଛୁ ବେଙ୍ଗ।
ଏଇ ମେହେନ୍ତର ଘର ପୁଅ।
ଆଜ୍ଞା, ତମେ କଳି ଲଗେଇବାକୁ କହୁଛ ବୋଧେ?
ନାଇଁ ନାଇଁ, ମୁଁ କଳି ଲଗେଇବିନି ଯେ, କଳିଟା ହେଲେ ଭଲ ଲାଗିବ। ଦେଖ, ମହିଳା ବିଲ୍ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନି।
ଆଜ୍ଞା।
ପୁରୁଷ ମାନେ ବର୍ତ୍ତମାନ ସୁଦ୍ଧା ଆଗରେ ଅଛି, କିନ୍ତୁ ସେମାନେ ତ ତମକୁ ପୁରୁଷଠୁ ଅଧିକା କରିସାରିଲେଣି, ମହିଳା ଆଗୁଆ ହେଇସାରିଲେଣି। ତେଣୁ ପାଇଁ ତମେ ଟିକେ ତାକୁ ବାଗେଇକିନା ଟିକେ
ସାରେ ସାରେ, ସେ ପୁରୁଷ ନୁହେଁ।
ନୁହେଁ? ହଉ, ଦେଖିବା କଣ କହୁଛୁ ପୁରୁଷ ନୁହେଁ। ଦେଖ ଟିକେ ତମ ପୁରୁଷତ୍ୱ।
ନା, ମୁଇଁ କହିଲେ କିଛି କହିବନି। ଶଳା, ତମେ ମହିଳା ଟିକେ ଖାଲି କାଟିଦବ ଗୋଟେ ଅକ୍ଷର ବୋଲେ ମହିଳା ହବ।
ହଉ ହଉ, ଚାଲ।
ମାଇକିନା ରଙ୍ଗ ଦେଖିବୁ ଇଦି କହିବେନି, ନହେଲେ ଆମ ସାଇକି ଆଇବେନି, ନହେଲେ ଟଇଆ କରି ଠୁକିବେ କାହ୍ନା।
ଗୋଟେ ବାଳ ବକା କରିପାରିବନି।
କେଉଁ ହୋଇତା ତୋହର ଭଲ ଶ୍ୱଶୁର ଝିଅ ଗଲେ ଘା କରିଦେବି। କିଲୋ ହୋଇତା ତୋହର ବାଘ।
ବାଘ
ବିଲ।